ଯେ ନବୀନ ନିବାସ ଏବଂ 3 ଆଉରଙ୍ଗଜେବ ରୋଡ ଇଏ ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ବିଜୁବାବୁଙ୍କର, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ପୁଅର ବ୍ୟକ୍ତିଗତ ସମ୍ପତ୍ତି, କିନ୍ତୁ ତାହା ଏକ ଜାତୀୟ ସ୍ମାରକୀ। ସେ ଦୁଇଟି ଜାଗାଟା ଜାତୀୟ ସ୍ମାରକୀ, ତାକୁ ଲୋକେ ଗଣିବେ। ଭାରତବର୍ଷର କୌଣସି ରାଜନୈତିକ ନେତା ନାହାନ୍ତି, ଯେକୌଣସି ଦଳର ଯିଏ ନବୀନ ନିବାସ ଆସିନାହାନ୍ତି କି 3 ଆଉରଙ୍ଗଜେବ ରୋଡକୁ ଯାଇନାହାନ୍ତି। ସେଇଥିପାଇଁ ମୁଁ ମନ୍ତବ୍ୟ ରଖିଲି।
ବିଜୁବାବୁଙ୍କ ଭାରତ ରତ୍ନ ମିଳିବା କଥା ଏପର୍ଯ୍ୟନ୍ତ ମିଳିନାହିଁ, କ'ଣ ଅବହେଳା ରହିଛି?
ସେ ବିଷୟରେ ମଧ୍ୟ ଆମେ ଆମର ସ୍ୱର ଉତ୍ତୋଳନ କରିବୁ। ହଁ, ନିଶ୍ଚିତ ଭାବେ ଦୁର୍ଭାଗ୍ୟ।
ଭାବିନଥିବେ ଯେ ଏଇଭଳିଆ ଦିନେ ତାଙ୍କର ପରବର୍ତ୍ତୀ ଦାୟିତ୍ୱ ଗୋଟେ
ସେଟା ତାଙ୍କର ନିଜର ବ୍ୟକ୍ତିଗତ ସମ୍ପତ୍ତି। ନିର୍ବାଚନ ପାଇଁ ସେ ଜାଗାରୁ ସେ ଅଧା ବିକ୍ରି କରିଥିଲେ, ଆଉରଙ୍ଗଜେବ ସମ୍ପତ୍ତି ଅଧା ବିକ୍ରି କରିଥିଲେ ଗୋଟେ ନିର୍ବାଚନରେ, ବାକି ଯେଉଁ ଅଧା ଥିଲା ତାକୁ ପୁଣି ଅଣ ଓଡିଆଙ୍କ ହାତରେ ସମର୍ପି ଦେବା ଗୋଟେ ଟ୍ରଷ୍ଟ ନାଁରେ ଅତ୍ୟନ୍ତ ଲଜ୍ଜାଜନକ, ଚିନ୍ତାଜନକ।
ଆପଣ 2029ରେ ଆପଣ ଇଲେକ୍ସନ ନିର୍ବାଚନରେ ପାର୍ଟିସିପେଟ୍ କରିବେ, ନିର୍ବାଚନ ଲଢ଼ିବେ ଆପଣମାନେ ମିଶିକି?
କାଲିକା କଥା ଚିନ୍ତା କରାଯାଉ, 2029 ତ ବହୁତ ଦୂର ଅଛି।
କେଉଁ ସ୍ୱପ୍ନ ଏବଂ ପୂରଣ ଏପର୍ଯ୍ୟନ୍ତ ପୂରଣ ହୋଇପାରିନି?
ସ୍ୱପ୍ନ ପୂରଣ କରିବା ପାଇଁ କହିଲି ଯେ ନାଗରିକ ମଞ୍ଚ ଆଗକୁ ପାଦ ବଢ଼େଇବ, ତାର ଓଡ଼ିଶାବାସୀଙ୍କର ସ୍ୱର ହେବ।
ସେନାପତି ହେବେ ଆପଣ? ତାର ସେନାପତି ହେବେ ଏଇ ଯୋଉ ଓଡ଼ିଶା ନାଗରିକ ମଞ୍ଚର?
ସେନାପତି ନାହିଁ, ସେନାପତି ନୁହେଁ।
ସେନାପତି ନୁହନ୍ତି, ସେନାନାୟକ।
ଛାଡ଼, ହେଲା।
ସୌମ୍ୟ ଭାଇ, ସୌମ୍ୟ ଭାଇ, ସୌମ୍ୟ ଭାଇ।
ବିଶ୍ୱାସ ଆଜି ଗୋଟେ 4 ଦିନ ଭିତରେ ଯଦି ଓଡ଼ିଶାର 30ଟା ଜିଲ୍ଲାର ଲୋକ ଏକାଠି ହେଇପାରିଲେ, 2 ବର୍ଷ ଭିତରେ କ'ଣ ହେବ ତାକୁ ଦେଖନ୍ତୁ।